ପିଲାମାନେ, ତମର ଯେଉଁ ନୀତି ଶିକ୍ଷା ପଢ଼ା ହେଇଛି, ସେଥିରୁ ଗୋଟିଏ ଲେଖାଏଁ ପ୍ରଶ୍ନ ଉତ୍ତର ଦେବ, ମୁଁ ପଚାରୁଛି, ଠିକ୍ ଅଛି? ଆଚ୍ଛା କହିଲ, ପ୍ରତିଦିନ କିଏ ଗୋଟିଏ ସୁନା ଅଣ୍ଡା ଦେଉଥିଲା? ସରସ୍ୱତୀ।
ପ୍ରତିଦିନ କୁକୁଡ଼ାଟିଏ ସୁନା ଅଣ୍ଡା ଦେଉଥିଲା।
ଗୁଡ୍, ବସ। ଆଚ୍ଛା କହିଲ, କାହା ପିଠିରେ ବସି ବିଲୁଆ ନଦୀ ପାରି ହେଉଥିଲା? ମନୀଷା।
ଓଟ ପିଠରେ ବସି ନଦୀ ପାର ହେଲେ।
ଓଟ ପିଠିରେ ବସି ବିଲୁଆଟି ନଦୀ ପାରି ହେଉଥିଲା। ଆଚ୍ଛା, କୋଉଥିପାଇଁ ହରିଣ ଗର୍ବ କରୁଥିଲା? ପୂଜା। ତାର ଶିଙ୍ଗ ଦୁଇଟି ପାଇଁ ଗର୍ବ କରୁଥିଲା। ଆଚ୍ଛା, ସେ କ'ଣ ପାଇଁ ସେ ଦୁଃଖିତ ଥିଲା? ଖ୍ରୀଷ୍ମା। ଗୋଡ଼ ଦୁଇଟି ପାଇଁ। ଗୁଡ୍, ବସ। ଆଚ୍ଛା କହିଲ, କାହାକୁ ଯଦି ଆମେ ସାହାଯ୍ୟ କରିବା ତାହେଲେ ଆମ ମନରେ ଖୁସି ହେବ? ଏରିକ୍। ଗରିବମାନଙ୍କୁ ସାହାଯ୍ୟ କଲେ ଆମ ମନରେ ଖୁସି ହେବ। ଗୁଡ୍, ବସ। ଆଚ୍ଛା କହିଲ, କୁକୁଡ଼ାଟିକୁ କିଏ ମାରିଦେଲା? ତୁମେ କହିଲ କ'ଣ ରଶ୍ମିତା? କୁକୁଡ଼ାଟିକୁ କିଏ ମାରିଦେଲା? କୃଷକ ମାରିଦେଲା। ବସ। କ'ଣ କହିବି, ବିଲୁଆଟି ଖାଇସାରିବା ପରେ କ'ଣ କଲା? ସୁଭଦ୍ରା। ହୁକେ ହୋ କହିବା ଆରମ୍ଭ କଲା। ଗୁଡ୍, ବସ।